Hi students, this is Basudev Panda. Welcome to Master of English. ପିଲେ, ଏବେ ଏବେ ନୋଟିଫିକେସନ୍ ବାହାରିଲା। ଆଜି ଯେଉଁ ଘୋଷଣା ହେଇଛି, 26 ତାରିଖ ଠାରୁ ବିଦ୍ୟାଳୟ ଖୋଲିବ। ତ ଏଇ ଘୋଷଣା ସମ୍ପର୍କରେ ଓଡ଼ିଶା ସରକାର ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱର ଗୋଟେ ନୋଟିଫିକେସନ୍ ଇସ୍ୟୁ କରିଛି। ଆଉ ନୋଟିଫିକେସନ୍ରେ ଡିଟେଲ୍ସ ରହିଛି, ଯଦି କୋଭିଡ଼ ହେବ, ପରୀକ୍ଷାର କ୍ରାଇଟେରିଆଟା, ପରୀକ୍ଷାର ପ୍ରାରୂପଟା କ'ଣ ହେବ, ଆସନ୍ତା ବର୍ଷ କେଉଁଭଳି ପରୀକ୍ଷା ହେବ। ତାପରେ ସିଲାବସ୍ ଉପରେ, ଯେଉଁ ତୁମର ନୂଆ ସିଲାବସ୍ ଉପରେ ତାର ବି ଡିଟେଲ୍ସ ଅଛି। ତ ବର୍ତ୍ତମାନ ଦେଖିବା ଷ୍ଟେପ୍ ୱାଇଜ୍ କ'ଣ ରହିବ, ପିଲା କେମିତି ଆସିବେ, କ'ଣ ହେବ, କେମିତି ବସିବେ, ପରୀକ୍ଷାର ଢାଞ୍ଚା କ'ଣ ହେବ, ସିଲାବସ୍ର ଢାଞ୍ଚା କ'ଣ ହେବ, ଯଦି ପୁଣି ଥରେ ଲକଡାଉନ୍ ହୁଏ, ସେ ଡିଟେଲ୍ସ ଦେଖିବା ଆମେ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଉ ଅଥେଣ୍ଟିକ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ତୁମମାନେ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା। ଆଉ ଭିଡ଼ିଓଟି ଯଦି ଆମ ପାଇଁ ଇନଫର୍ମେଟିଭ୍ ହେଉଛି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବା ନାହିଁ ଆଉ ଅଧିକରୁ ଅଧିକ ସେୟାର କରିଦେବା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତି ଲେଖା ହେଇଛି, ଭୁବନେଶ୍ୱର, 17/7। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ କୋଭିଡ଼ ମହାମାରୀ ପରିସ୍ଥିତି ସମସ୍ତ ବିଦ୍ୟାଳୟ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ ସୁଦ୍ଧା 20ଟି ଜିଲ୍ଲା ଏ କାଟାଗୋରୀ, 10ଟି ଜିଲ୍ଲା ବି କାଟାଗୋରୀ ରହିଛି। ଏହା ସହିତ ବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନ୍ୟାନ୍ୟ ଶିକ୍ଷାଦାନ ବ୍ୟବସ୍ଥା ବି କରାଯାଇଥିଲା। ଓଡ଼ିଶାର ସମସ୍ତ ଅଞ୍ଚଳରେ ଏହି ଅନଲାଇନ୍ ବ୍ୟବସ୍ଥା ପହଞ୍ଚିବା ପାଇଁ ଅସୁବିଧା ହେଉଥିବାରୁ, ରିଜନଟା କ'ଣ? ସ୍କୁଲ ଖୋଲିବାର କାରଣ ହେଉଛି ଯେ ଯେହେତୁ ଯେଉଁ ଅନଲାଇନ୍ ବ୍ୟବସ୍ଥା ଚାଲିଲା, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ବର୍ତ୍ତମାନ ଶିକ୍ଷାଦାନ ନିମନ୍ତେ ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିମ୍ନଲିଖିତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। 1 ନମ୍ବର ପଏଣ୍ଟ ଦେଖ ପିଲେ, ଓଡ଼ିଶାର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଯଥା ଜେଇଇ, ନିଟ୍, କ୍ଲାଟ୍ ଓ ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି ପାଇଁ ଅସୁବିଧା ଅନୁଭବ କରୁଛନ୍ତି। ସେହିପରି ଦଶମ ଓ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ପାଇଁ ପାଠପଢ଼ାର ଆବଶ୍ୟକତା ରହିଛି। ଆମେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ 40% ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, କିନ୍ତୁ 60% ପିଲାଙ୍କ ପାଖରେ ପହଞ୍ଚିବା କଷ୍ଟସାଧ୍ୟ ହେଉଛି। ଗତ ବର୍ଷ ଏହି ପିଲାମାନେ 150 ଦିନ ଶିକ୍ଷାଦାନ ଦିବସ ହରାଇ ସାରିଛନ୍ତି। ତ ଗତ ବର୍ଷ ଅଲରେଡ଼ି ପିଲାମାନଙ୍କର ଲସ୍ ହେଇସାରିଛି। ବିଭିନ୍ନ ବିଷୟରେ ଥିବା ସଂଯୋଗ ଧାରଣା, ଲିଙ୍କ କନସେପ୍ଟକୁ ବୁଝିବା ପାଇଁ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ। ତ ପିଲେ, ଯେହେତୁ ଫାର୍ଷ୍ଟ ଇୟର୍ ସହିତ ସେକେଣ୍ଡ ଇୟର୍ ଲିଙ୍କ ଅଛି, ନାଇନ୍ଥ ସହିତ ଟେନ୍ଥର ଲିଙ୍କ ଅଛି, ତେଣୁ ଯେହେତୁ ଆମେ ନାଇନ୍ଥରେ ପାଠ ପଢ଼ି ପାରିନେ, ଇଲେଭେନ୍ଥରେ ପାଠ ପଢ଼ି ସାରିନେ, ତେଣୁ ସେକେଣ୍ଡ ଇୟର୍ରେ ଆମେ ପଢ଼ିବା ପାଇଁ ନିହାତି ଦରକାର ଅଛି ଆମମାନଙ୍କ ପାଇଁ। ହଁ, ତ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ। ପିଲାମାନେ ତ ପାଇଁ ବିଦ୍ୟାଳୟ ପାଠପଢ଼ା ଚାଲୁ ରହିବା ଅପରିହାର୍ଯ୍ୟ ଅଛି। ପିଲାମାନେ ହ୍ରାସ କରାଯାଇଥିବା 70% ସିଲାବସ୍ ପଢ଼ି ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। କ'ଣ ହେଲା? ଯେମିତି ମୁଁ ଆଗରୁ ସେ ସିଲାବସ୍ ଉପରେ, ସେକେଣ୍ଡ ଇୟର୍ ସିଲାବସ୍ ଉପରେ ବି ଲିଙ୍କ କରିଦେଇଥିଲି, ତ ସେଇ ଜିନିଷ ହିଁ ଆସିଲା ଆଉ ଥରେ ଯେ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା ତୁମର 2021-22 ପାଇଁ, ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା, ସେଇ ରିଡ୍ୟୁସ୍ ସିଲାବସ୍ ହିଁ ତୁମର 2022 ପିଲା ପାଠ ପଢ଼ିବ। 2022 ବୋର୍ଡ଼ ପରୀକ୍ଷା ପାଇଁ 70% ରିଡ୍ୟୁସ୍ ସିଲାବସ୍ ହିଁ ପଢ଼ିବ। ମୁଁ ତାର ଲିଙ୍କ ବି ଡେସ୍କ୍ରିପସନ୍ରେ ଆଉ ଥରେ ଦେଇଦେବି, ପ୍ରସ୍ତୁତ ହେବେ। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଖୋଲିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଜୁଲାଇ 26 ତାରିଖ ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବେରୁ ଖୋଲିବ? ଜୁଲାଇ 26ରୁ। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପ୍ରତି ପ୍ରଯୁଜ୍ୟ ହେବ। ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା କୋଭିଡ଼ ନିୟମ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। କଲେଜକୁ ଆସିନାହିଁ ଚିଠି, ଯେତେବେଳେ ଆସିବ ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଆଚ୍ଛା, ଏହା ସମସ୍ତ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସବୁ ସ୍କୁଲ କଲେଜ ପାଇଁ ଏଇଟା ଲାଗୁ ହେବ। ତାପରେ ଅଛି ପିଲେ, ମୁଖ୍ୟ ପାର୍ଟଟା ଅଛି, ଛାଡ଼ିବା ନାହିଁ। ଏକ୍ଜାମ୍ ପ୍ୟାଟର୍ନ ଉପରେ ଯେଉଁଟା ଅଛି ସେଇଟା ଦେଖିବା ଆମେ। ସମସ୍ତ ଶିକ୍ଷିକା ଶିକ୍ଷୟିତ୍ରୀମାନଙ୍କୁ ଟୀକା ପ୍ରଦାନ କରିବା। ବିଦ୍ୟାଳୟରେ ଥର୍ମାଲ, ପ୍ରଥମେ ଟିଚରମାନଙ୍କୁ ଟୀକା ଦିଆଯିବ, ଥର୍ମାଲ ସ୍କାନିଂ ହେବ, ମାସ୍କ, ହ୍ୟାଣ୍ଡ ସାନିଟାଇଜର ଯେମିତି ଥିଲା ସେମିତି ଧରିକି ଆସିବ ସମସ୍ତେ। ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା, ସର୍ବୋପରି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଏଇସବୁ କରିବା ପାଇଁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ନେଇସାରିଛନ୍ତି ଅଲରେଡ଼ି। ଯେଉଁଠାରେ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ଅଛି, ସେହିସବୁ ବିଦ୍ୟାଳୟ ପରୀକ୍ଷା ପରେ ଖୋଲିବ। ତ ଗୋଟେ କଥା ରହିଲା, ଯେଉଁଠି ଦଶମ ଶ୍ରେଣୀର ଏକ୍ଜାମ୍ ସେଣ୍ଟର ଅଛି, ମାନେ ଏବେ ଯେଉଁ ପରୀକ୍ଷା ହେବ ଇମ୍ପ୍ରୁଭମେଣ୍ଟ, ସେଇଠି କ'ଣ ହେବ? ସେଇ ସ୍କୁଲ ମାନେ ପରୀକ୍ଷା ସରିଲା ପରେ ଖୋଲିବେ। ଆଚ୍ଛା, 3 ନମ୍ବର, ଅନ୍ୟ ସବୁ ଶ୍ରେଣୀର ଶିକ୍ଷାଦାନ ଅନଲାଇନରେ ପୂର୍ବପରି ଚାଲୁ। ତ ତୁମର ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ରହିବ, ତୁମର ଶିକ୍ଷାଦାନ ବ୍ୟବସ୍ଥା ରହିବ। ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କର ଉପସ୍ଥାନ ଇଚ୍ଛାଧୀନ। ଉପସ୍ଥାନଟା ଇଚ୍ଛାଧୀନ। ଉପସ୍ଥାନ ପାଇଁ ତୁମକୁ କେହି ବାଧ୍ୟ କରିପାରିବେ ନାହିଁ। You are it's no one can force you.
ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ଯଦି ଚାହିଁବେ, ତୁମ ସ୍କୁଲକୁ ଯେଉଁ ସମୟରେ ଚାହିଁବେ ବନ୍ଦ କରିଦେଇପାରିବେ, ଯେଉଁ ସମୟରେ ଚାହିଁବେ ଖୋଲି ଦେଇପାରିବେ। 4 ନମ୍ବର, ବିଦ୍ୟାଳୟ ଗୁଡ଼ିକର ଟାଇମିଂ ହେଉଛି 10ଟାରୁ ଅପରାହ୍ନ 1:30। 10ଟାରୁ 1:30ରେ ବନ୍ଦ ହେବ, 1:30 ପରେ ହେବ ନାହିଁ ଶିକ୍ଷାଦାନ। ସେହିପରି 5 ନମ୍ବର ପଏଣ୍ଟଟା କ'ଣ? ନବମ ଶ୍ରେଣୀର ଶିକ୍ଷାଦାନ ଅଗଷ୍ଟ 16 ତାରିଖରୁ ଓ ଏକାଦଶ ଶ୍ରେଣୀର ଶିକ୍ଷାଦାନ ସେପ୍ଟେମ୍ବର 15। ତ ଅଗଷ୍ଟ 16ରୁ ନାଇନ୍ଥ କ୍ଲାସ୍ ଏବଂ 11th ଯେଉଁ ଫାର୍ଷ୍ଟ ଇୟର କ୍ଲାସ୍ 15 ତାରିଖ, ସେପ୍ଟେମ୍ବର 15 ତାରିଖ ପରେ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 15ରୁ ଫାର୍ଷ୍ଟ ଇୟର କ୍ଲାସ୍ ଆଉ ଅଗଷ୍ଟ 16ରୁ ନାଇନ୍ଥର କ୍ଲାସ୍ ହେବ। 6 ତାରିଖ, 6 ନମ୍ବର, ସରି, 6 ନମ୍ବରରେ କ'ଣ ଅଛି? ବିଦ୍ୟାଳୟ ଖୋଲିବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯିବ। ପିଲାମାନେ ବସିବା ପାଇଁ କୋଭିଡ଼ ନିର୍ଦ୍ଦେଶାବଳୀ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ମାଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆସାରିଛି। ଆଚ୍ଛା, 7 ନମ୍ବର, ଯଦି କୋଭିଡ଼ କଟକଣା ବା ଅନ୍ୟ କୌଣସି କାରଣ ବିଦ୍ୟାଳୟର ବନ୍ଦ ହେବ, ତେବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଦଶମ ଶ୍ରେଣୀ ପାଇଁ ନିମ୍ନମତ ପରୀକ୍ଷା କରାଯିବ। ଯଦି ବନ୍ଦ ହେବ, ପରୀକ୍ଷା କେମିତି ହେବ? ଶିକ୍ଷାବର୍ଷ ଜୁଲାଇ 2021ରୁ ଆରମ୍ଭ ହୋଇ ଏପ୍ରିଲ 2022ରେ ଶେଷ ହେବ। 2021ରୁ 2022, ଜୁଲାଇରୁ ଏପ୍ରିଲରେ ସରିବ। ଏହି ସମୟ ଭିତରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ହେବ। ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟି ସମେଟିଭ୍ ଆସେସମେଣ୍ଟ, ମାନେ କମ୍ପ୍ରିହେନ୍ସିଭ୍ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ଯେଉଁଟା CCE ଲାଗୁ ହେଇଗଲା ପିଲେ। ଆଚ୍ଛା, ପ୍ରଥମ ଥର ପାଇଁ କୋଭିଡ଼ କଟକଣା ଆଖି ଆଗରେ ରଖି ନିରନ୍ତର ବ୍ୟାପକ ମୂଲ୍ୟାୟନ, CCE, continuous and comprehensive evaluation ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଦଶମ ଶ୍ରେଣୀ ପାଇଁ ନିଆଯାଉଅଛି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ ଅନୁରୋଧ କରାଯାଉଅଛି। କୋଭିଡ଼ ପରିସ୍ଥିତିକୁ ଅନୁଧ୍ୟାନ କରି ମାଟ୍ରିକ ପରୀକ୍ଷା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ଦିନରେ ନିଆଯିବ। ମାନେ ପରୀକ୍ଷା କେମିତି ହେବ, କ'ଣ ହେବ, କି ସେଇ ଯେଉଁ ସ୍କୁଲରେ ପରୀକ୍ଷା ହେବ ସେଇ ବିଷୟରେ, ମାନେ ଏଇଟା CHSE 12th ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ପିଲେ, କାରଣ ତୁମର ଯେଉଁ ଟେଷ୍ଟ ଏକ୍ଜାମ୍ ହେବ, ସମସ୍ତେ ସିରିୟସଲି ପଢ଼ିବା ଦରକାର, ଦେଇଥିବା ଦରକାର, କାରଣ ଭବିଷ୍ୟତରେ ଏକ୍ଜାମ୍ ନହେଲେ ସେଇ ଟେଷ୍ଟ ଏକ୍ଜାମ୍କୁ ହିଁ ବେସ୍ କରିକି ତୁମର ମାର୍କିଂଟା ହେବ। ତାପରେ କ'ଣ ଲେଖା ହେଇଛି? ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର, ଜାନୁଆରୀ, ମାର୍ଚ୍ଚ। ତ ସେପ୍ଟେମ୍ବର, ଜାନୁଆରୀ, ମାର୍ଚ୍ଚ, ଏ ସେପ୍ଟେମ୍ବର, ନଭେମ୍ବର, ଜାନୁଆରୀ ଆଉ ମାର୍ଚ୍ଚରେ ତୁମର ଏକ୍ଜାମ୍ ହେବ। ପରୀକ୍ଷା ଶ୍ରେଣୀ ଶିକ୍ଷକ ବା ବିଶେଷଜ୍ଞ ଦ୍ୱାରା ବିଦ୍ୟାଳୟ ସ୍ତରରେ କରାଯିବ। କିଏ କରିବ? କ୍ଲାସ୍ ଟିଚର ୟା ତ ସବଜେକ୍ଟ ଟିଚର କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ପରିଚାଳନା କରାଯିବ। ତ ଯେଉଁ ଆମର 10th ପିଲାମାନଙ୍କର ଅଛି, ନାଇନ୍ଥ ପିଲାମାନଙ୍କର, ଏଇଟା କିଏ କରିବ? ଏଇଟା ମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ହିଁ ୟାର ପ୍ରସ୍ତୁତି କରାଯିବ। ତ ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ, ଅଭିଭାବକ ଅବଗତି ନିମନ୍ତେ ଜାରି କରି ଦିଆଯାଉଛି। ତ ପିଲେ, ଏଇଟା ଥିଲା ତୁମର ଚିଠିର ନୋଟିଫିକେସନର ଡିଟେଲ୍ସ। ଆଶା କରୁଛି ତୁମର ନିଶ୍ଚିତ ଭାବେ ବହୁତ କିଛି ଇନଫର୍ମେସନ୍ ପାଇଛ। Thank you. Stay tuned with Panda sir.